Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ନୂଆ ନୂଆ ଜିକେ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଭାଷାରୁ ଭାରତ ଶବ୍ଦ ଉତ୍ପନ୍ନ ହୋଇଛି? ଉତ୍ତର, ପାର୍ସୀ ଭାଷାରୁ। ନେକ୍ସଟ ପ୍ରଶ୍ନ, ସାରନାଥ ସ୍ତମ୍ଭରେ କେଉଁ କେଉଁ ପଶୁର ଖୋଦିତ ଚିତ୍ର ଅଛି? ଉତ୍ତର, ଷଣ୍ଢ, ହାତୀ ଏବଂ ଘୋଡ଼ା। ନେକ୍ସଟ ପ୍ରଶ୍ନ, ଲାଲକିଲ୍ଲା ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଉତ୍ତର, 10 ବର୍ଷ। ନେକ୍ସଟ ପ୍ରଶ୍ନ, କୋଣାର୍କର ସୂର୍ଯ୍ୟ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଉତ୍ତର, ଧର୍ମପଦ ବା ଧର୍ମା। ନେକ୍ସଟ ପ୍ରଶ୍ନ, ପୃଥିବୀରେ କେଉଁ ରଙ୍ଗର ଫଳ ନାହିଁ? ପୃଥିବୀରେ କେଉଁ ରଙ୍ଗର ଫଳ ନାହିଁ? ଉତ୍ତର, ନୀଳିଆ ରଙ୍ଗର ଫଳ। ନେକ୍ସଟ ପ୍ରଶ୍ନ, ହରପ୍ପା ସଭ୍ୟତାର ଆବିଷ୍କାର କିଏ କରିଥିଲେ? ଉତ୍ତର, ଦୟାରାମ ସାହାଣୀ, ଯିଏକି 1922 ମସିହାରେ ହରପ୍ପା ସଭ୍ୟତାର ଆବିଷ୍କାର କରିଥିଲେ। ନେକ୍ସଟ ପ୍ରଶ୍ନ, ମହେଞ୍ଜୋଦାରୋ ସଭ୍ୟତାର ଆବିଷ୍କାର କିଏ କରିଥିଲେ? ଉତ୍ତର, ରାଖାଲ ଦାସ ବାନାର୍ଜୀ। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠାରୁ ପୁରୁଣା ବେଦ କେଉଁଟି? ଆଉଥରେ କହି ରଖୁଛି, ପୃଥିବୀର ସବୁଠାରୁ ପୁରୁଣା ବେଦ କେଉଁଟି? ଉତ୍ତର, ଋକ୍ ବେଦ। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀଙ୍କର ନାମ କ'ଣ? ଉତ୍ତର, କସ୍ତୁରବା ଗାନ୍ଧୀ। ତେବେ ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।